5କୁ 50 କରି ସରକାରଙ୍କୁ ଚୂନ ଲଗାଉଥିଲେ ଗୁରୁଜୀ। ମୋ ସ୍କୁଲ କମିଟିର ଆଗଚରରେ ହର୍ତ୍ତାକର୍ତ୍ତା ହୋଇ କରୁଥିଲେ ଖେଳ। ନିଜ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଉଠାଇ କରୁଥିଲେ ଚଳୁ ଏବଂ କରୁଥିଲେ ମଉଜ ଏବଂ ମଜଲିସ୍। ଦୁର୍ଭାଗ୍ୟକୁ ଖୋଲିଗଲା ପେଡ଼ି, ପଦାରେ ପଡ଼ିଲା କଳା ଗୁମର। ଗଣମାଧ୍ୟମରେ ଖବର ବାଜିଲା, ଚେଇଁ ଉଠିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ତଦନ୍ତ ବେଳେ ସାମ୍ନାକୁ ଆସିଛି ଦ୍ରୁତ ପ୍ରଧାନ ଶିକ୍ଷକଙ୍କ କେଳେଙ୍କାରୀ। ଧରା ପଡ଼ିଗଲା ଅସଲ ମୁଖା। ଆଉ ତଦନ୍ତ ରିପୋର୍ଟକୁ ଆଧାର କରି ହରଭଙ୍ଗା ବ୍ଲକ ଚାରିଛକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ଉପରେ ବିଭାଗ ପକ୍ଷରୁ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତାଙ୍କୁ କରାଯାଇଛି ଚାକିରିରୁ ନିଲମ୍ବନ। ଏ ଆଦେଶ ଦେଇଛନ୍ତି ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଚାକିରିରୁ ନିଲମ୍ବିତ କରିଛନ୍ତି। ଖାଲି ସେତିକି ନୁହେଁ, ସେ କରିଥିବା ଆର୍ଥିକ ହେରଫେରର ତଦନ୍ତ କରିବ ଏକ ଏନକାଉଣ୍ଟସ ଟିମ୍। ଆଉ ଏହି ଟିମ୍ର ତଦନ୍ତ ଓ ପରାମର୍ଶ ଅନୁଯାୟୀ ଯେତେ ଟଙ୍କା ଅନିୟମିତତା ହୋଇଛି, ତାକୁ ସମ୍ପୃକ୍ତ ଶିକ୍ଷକଙ୍କଠାରୁ ରିକଭରି କରାଯିବ। ଏହା ସହିତ ତାଙ୍କ ନାଁରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ମଧ୍ୟ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ବୌଦ୍ଧ ଡିଇଓ। ଅନ୍ୟପଟେ ବିଦ୍ୟାଳୟ ପରି ଏଭଳି ପବିତ୍ର ଅନୁଷ୍ଠାନରେ ଜଣେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅର୍ଥ ଠକେଇ ଭଳି ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣାକୁ ଅତି ଗୁରୁତର ଭାବେ ନେଇଛନ୍ତି ଜିଲ୍ଲା ସ୍କୁଲ ଓ ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷ।
ଚାରିଛକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ରଣା, ତାଙ୍କର ଅଭିଯୋଗ ଆସିଲା ପରେ ଆମେ ଜଏଣ୍ଟ ଇନକ୍ୱାରି କଲୁ। ଆମର ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଜଏଣ୍ଟ ଇନକ୍ୱାରି କଲୁ, ବିଇଓ ମଧ୍ୟ ତାଙ୍କ ଲେଭେଲରେ ଜଏଣ୍ଟ ଇନକ୍ୱାରି କରେଇଲେ ଏବଂ ସେ ଇନକ୍ୱାରି ରିପୋର୍ଟ ପାଇଲା ପରେ ଆମେ ଆଜି ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ 5000 ଜାଗାକୁ 50,000 କରି କରି ଫ୍ୟାବ୍ରିକେଟେଡ଼ କରି କରି ସେଇଟା ସବମିଟ୍ କରିଥିଲେ ଏବଂ ସେ ଏମିତି ଭାବରେ ସବମିଟ୍ କରିଥିଲେ, ସେଇଟା ଜଣା ବି ପଡ଼ୁନଥିଲା, ପୁରା ରିଏଲ୍ ଭଳିଆ ଲାଗୁଥିଲା। ତ ଆମେ ତାଙ୍କର ଆକ୍ଚୁଆଲ୍ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ତଦାରଖ କଲୁ, ସେଇଟା ଧରାପଡ଼ିଲା ଏବଂ ସେ ଯେଉଁ ଚଞ୍ଚକତା କରିଛନ୍ତି, ତା ପାଇଁ ଆମେ ଆଜି ତାଙ୍କୁ ସସ୍ପେଣ୍ଡ କରିଛୁ ଏବଂ ଆମେ ତାଙ୍କର ଯେତେ ବି ପଇସା ସେ ଫାଇନାନ୍ସିଆଲ ଇରେଗୁଲାରିଟି ତାଙ୍କ ନାଁରେ ଅଛି, ତାକୁ ଆଉ ଗୋଟେ ଆମେ ଆକାଉଣ୍ଟସ୍ ଟିମ୍କୁ ପଠେଇବୁ ଆମେ ତଦନ୍ତ କରିବା ପାଇଁ ଏବଂ ସେ ଆକାଉଣ୍ଟସ୍ ଟିମ୍ ଆମକୁ ସଜେଷ୍ଟ କରିବେ ଯେ ତାଙ୍କର କେତେ ଟଙ୍କାର ଇରେଗୁଲାରିଟି ପ୍ରକୃତରେ ହେଇଛି ଏବଂ ତାକୁ ଆମେ ରିକଭର ମଧ୍ୟ ତାଙ୍କଠାରୁ କରିବୁ।
ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।